ବର୍ଷର ଆମ୍ବ କେମିତି ଜଡ଼ିକିନା କେମିତି ହେଇଛି ପୁରା।
ମତେ କହିଲେ ଆଉ ନବ, ମୁଁ କହିଲି ଆଉ କଣ କରିବି?
ବଢ଼ିଆ ହେଇଛି ବା, ବଢ଼ିଆ ହେଇଛି। ଆମ୍ବୁଲ ଗୁଡ଼ା କଣ ଏତେ ଖର୍ଚ୍ଚ ହଉଛି?
ଦେଖିଲେ କଣ କରିବି?
ଆଉ ମୁଁ ଦେଖୁଛି ତମେ କେତେ କଣ ନଉଛ, ଆଉ ଏତେ ନେଇଯାଉଛ ସବୁ, ଏତେ ଏତେ ନେଇଯାଉଛ ତମେ ସବୁ, ଏତେ ନେଇଯାଉଛ ଆମ ଘରୁ? ନା, କିଏ ଦେଇଛି? ଆ କିଏ ଦେଇଛି? କିଏ ଦେଇଛି? ତମେ ଚୁଡ଼ା ହେଇଗଲା 5 ବର୍ଷ ପାଇଁକି, ଆଉ କଣ? ତମେ ଚୁଡ଼ା ଆଉ ଭାତ ରୋଷେଇ କରିବନି। ସେଇଟାକୁ ଖୋଲ, ଦାପଣରେ ସିଲେଇ କରିଦେବ କି? ହୁଁ, ସିଲେଇ କରିଦେବ। ଏ ଯୋଉ ନାଲି ଦର ନାଇଁ, ଏ ନାଲି ଦରରେ ମୁଁ ଦାମ୍ପଣ ଦଉଛି, ସିଲେଇ କରିଦିଅ। ବାନ୍ଧିଲେ ବି ରହିବନି ନା। ହୁଁ, ଦେଖ, ତମର ବା ଏଇଟା ନାଲି ଚୁଡ଼ା, ସେଟା ଏ ଚୁଡ଼ା ମିଶାଉନି, ସେ ଜରି ସବୁ ରଖ। ହଁ, ଏବେ ନାଲି ଇଏ ଭଲ ଘରୋଇ ଚୁଡ଼ା। ଆରେ ନାଇଁ, ସେଇ ଆରେ ସେ ଅଖା ଦିହରେ ଉପରକୁ ରଖ, ସେମିତି ଜରିଆ ପାଇଯାଉ, ଉପରକୁ ଥୁଅ, ସେ ଜରି ଥାଉ। ହଁ, ସେ ଚୁଡ଼ା ତଳ ଚୁଡ଼ା ଭଲ ନୁହଁ, ତଳ ଚୁଡ଼ା ଖାଲି ଭାଜିକି ଖାଇବ, ପକଉ ପକଉ ପୁରା ତାକୁ ଭାଜିବ ନାଇଁ ଲୋ। ହଁ, ଇଏ ଚୁଡ଼ା ଭେଟେଇବ। ମୋ ପୁଅ ଫୋନ କଲାଣି। ହୁଁ, ମୁଗ ଡାଲି ଗୋଟେ ବାସେ ନା, ହରଡ଼ଟା କଣ ଭଲ ଲାଗେ? ହରଡ଼ କେବଳ ମନ୍ଦିରରେ ଭଲ ଲାଗେ, ଘରେ କଣ ବାନ୍ତି। ହଁ ବା, ସେ ତମର ଯୋଉଟା ପୋକ ହେଇଛି ସେଇଟା ଅଲଗା ରଖ। ଟୋଟାଲ ବିରି କେତେ ହବ? କେତେ ହବ? 4 ଗୁଣ। ଏକାଥରେ ଗୋଟେ ଟାଟା ଏସି କରିକି ଯାଆନ୍ତ ପୁରା, କେମିତି ଏତେ କାଢ଼ିବ ଯାଅ। ତମେ ଯଦି ଗୋଟେ ଦୋକାନ ଖୋଲିଦବ, ମୀନା ବଜାର ଖୋଲିଦବ। ଏ ଯୋଉ ତମେ ତମ ମୁଗ କି ତାଙ୍କ ମୁଗ ପୋକ? କାହାର ପୋକ? ତମେ ଆଣିଛ? ଯାଅ, ତମେ ଯାଉ ଆଣିଛ ପୋକ ବା। ଓହୋ ଓହୋ, ହଁ, ଏଇଟା ଆମ ଘର ଶାଢ଼ୀ। ଏଇଟା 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 ଦେଖ, ଏଇଟା। ସେଇଟା ଘରର, ସେଇଟା ଦେଖାଉ, ଏଇଟା ଦେଖାଉ। ହୁଁ, ଏଇଟା ସେ ଶାଢ଼ୀ, ସାୟା ବ୍ଲାଉଜ ଓଲଟା ମଲଟା ହେଇଗଲା। ହୁଁ ହୁଁ, ହଉ, ଏଇଟା ଚୂଡ଼ାଟାକୁ ବାନ୍ଧିଦବ ଆଉ।
ଭଲ କି ଭାଙ୍ଗେ ଶୋଇ ପକା।
ଆହୁରି ବା ପୁଣି ଜିନିଷ ଆସିବ, ଆହୁରି ବା ପୁଣି ଜିନିଷ ଆସିବ। ବୁଲା ଆଣିବନି ସେଦିନ କି ସବୁ?
ହଁ, ବୁଲା ଆଣିବ।
ଆଉ ଅଧା ବାକି ରହିଲାନି।
କଣ କରୁଛୁ?
ଇଏ ତାର ଚାଉଳ ନେଇକି ଆସିଲା।
ନେ ବା, ବଡ଼ ନେ।
ସେପଟେ ଗୋଟେ ବସ୍ତା କଣ ଥିଲା ଆଣିଥିଲ? ସେପଟେ ଗୋଟେ କଣ ବସ୍ତା ଥିଲା ଆଣିଥିଲ? ହୁଁ, ନାଇଁ ମ, ନଉଟେଇ ଦବ। ଏଗୁଡ଼ା ସବୁ ପୁରାପୁରି କଲେ ଦିଟା ବସ୍ତା, ଦିଟା ବସ୍ତା। ନାଇଁ ବା, ଧୁଆ ହେଇନି। ସେଇଠି ବାଲ୍ଟିରେ ଧୋଇ ଦଉନ, ଏ ବାଲ୍ଟିରେ। ଏଠି ଦାମ୍ପଣ ହଜିବ। ଏଗୁଡ଼ା ସବୁ ପ୍ୟାକିଂ ହେଲା, ଯିବେ। ହଁ, କିଏ?
କହିଲା ମୋତେ କହିଲୁ, କହିଲି ମିଠା ବେଳା ବେଳି ମୋତେ ସାଙ୍ଗେ ସାଙ୍ଗେ କହିଲୁ, ମୁଁ ପଳେଇ ଯାଇଛି ଘରକୁ, ମୁଁ କ'ଣ କରିବି?
ଦାମ୍ପଣ ସେ ଥାକ।
ବୁଲା ଇଏ ହବ ଯାଇନି।
ଏଇଟା ସେ ଆସନ୍ତୁ ପିନ୍ଧନ୍ତୁ।